ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକଁର୍ ନିର୍ଦ୍ଦେଶନେ ଗ୍ରାଉଣ୍ଡନେ ସମୀକ୍ଷା କରୁଛନ୍ 5ଟି ସଚିବ ଭିକେ ପାଣ୍ଡିଆନ। ସେଥିରଉଧେ 2 ଦିନ୍ ଧରିକରି ବରଗଡ଼ ଜିଲ୍ଲାକେ ଯାଇକରି ଭିନ୍ ଭିନ୍ ବିକାଶ ମୂଳକ କାମ୍ ମାନକଁର୍ ସମୀକ୍ଷା କରବାର୍ ସାଙ୍ଗେ ଲୁକକଁର୍ ସମସ୍ୟା ବାବଦେ ପଚରେଇ ବୁଝିଛନ୍। 5ଟି ସଚିବ ଭିକେ ପାଣ୍ଡିଆନକଁର୍ ବରଗଡ଼ ଯିବାର 2 ନମ୍ବର ଦିନେ ଅମ୍ବାଭୋନା ବ୍ଲକ ଅଧୀନରେ ଥିବାର କୁରୁମକେଲ, ଭୁତୁଲି, ରେଙ୍ଗାଲି ବିସ୍ଥାପିତଙ୍କର ଚକ୍ରାମାଲ ଗାଁ ପାଖେ ନୂଆ ବସ୍ତିନେ ହେଇଥିବାର ସଭାନେ ସାମିଲ ହେଇଥିଲେ। ରିଲୋକେଟେଡ୍ କଲୋନୀନେ ହେଉଥିବାର ବିକାଶମୂଳକ କାମ ମାନକଁର୍ ବାବଦେ ପଚରେଇ ବୁଝିଥିଲେ। ଆର୍ ବି ଲୋକମାନଙ୍କର କାଣା ସବୁ ଅସୁବିଧା ଅଛେ, ସେ ସବୁ ଲିଖିତ ଅଭିଯୋଗ ମାନେ ନେଇଥିଲେ। ତାର ସାଙ୍ଗେ ବଡ଼ା ଜଲ୍ଦି ଇ ସବୁ ସମସ୍ୟାର ସମାଧାନ କରାଯିବାର ସାଙ୍ଗେ ଲୋକଙ୍କର ସୁବିଧା ହେବା ବୋଲିକିରି ଲୋକଙ୍କୁ କଥା ଦେଇଥିଲେ।
କୁରୁମକେଲକେ ପାଣ୍ଡିଆନ ଆସବାରଟା ମନ୍ତ୍ରୀ ଆମର ନବୀନ ପଟ୍ଟନାୟକର ଅନୁମତି ଯେନ୍ ଆସିକରି ଏଠାନେ ଆମର ଭେଟ ପଡ଼ଲେ, ଏଇଟା ଆମକୁ ବହୁତ ଖୁସ ଲାଗୁଛି। ଏଛେନ୍ ତ ସବୁ ଧୀରେ ଧୀରେ ସୁବିଧାଟା କରାହେଉଛେ। କେତେଟା ସମସ୍ୟା ଗାଁ ଭିତରେ ରହିଯାଇଛି। କାହିଁକି ଦେଖ, ଆମର ଇନ ସ୍କୁଲଟା ମେନ୍ ସ୍କୁଲ, ତାର ପଛେ ପାଏନ୍ ସୁବିଧା। ଯେନ୍ ନୂଆ କଲୋନୀ ନ ରହେମୁ ଜାଗା ମାନେ କେତେ ଲୋକ ଖାଲତି ପଡ଼ିଛନ୍, ସେ ଲୋକମାନେ ନୁହେଁ ତାଲ ବିଲ୍ ନାଇଁ ପାରବା ବେଲେ ଆମକୁ ସେଟା ବି ଟିକେ ଆମକୁ ଟିକେ ଅସୁବିଧା ଲାଗୁଛି। କାହିଁକି ସଭେ ଗୋଟେ ସାଙ୍ଗେ ପାଇଗଲେ ଆମକୁ ଭଲ ଲାଗ୍ବା ବୋଲିକରି ଆମର ଆଶା। ଲେକିନ୍ କେତେଟା ଭାଇମାନଙ୍କର ଜାଗା ଟିକେ ଅସୁବିଧା ହେଉଛି, କାଇଁ ରୋଡ଼ ରାସ୍ତା ଟିକେ ପାଇପାରିଲୁ, ସେନେ ଜଙ୍ଗଲ ଭିତରେ ଥିଲୁ। ଆମର ଦାବି ମାନେ ଯେନ୍ଟା ଜଣେଇଛୁଁ, ସେଟା ଲେଖା ମାଧ୍ୟମ ଦିଆହେଇଛି।
ମିଶନ ଶକ୍ତି ଆଡ଼ୁ ମହିଳାମାନଙ୍କର କେନ୍ତା ବିକାଶ ହେଉଛେ, ବିଏସ୍କେୱାଇ କାର୍ଡ଼ ଲାଗି ଲୋକଙ୍କର କେନ୍ତା ସୁବିଧା ହେଉଛେ, ସବୁ ହାଇସ୍କୁଲ ତାର ସାଙ୍ଗେ ଏବେ +2, +3 କଲେଜର ବି 5ଟି ଅଧୀନରେ ରୂପାନ୍ତରଣ କରାଯିବା, ସେ ସବୁ ବାବଦେ ଲୋକଙ୍କୁ କହିଥିଲେ। ତାର ସାଙ୍ଗେ ବିସ୍ଥାପିତମାନଙ୍କର ଯାହା ଅସୁବିଧା ରହିଛେ, ସେସବୁ ବଡ଼ା ଜଲ୍ଦି ଦୂର ହେବା ବୋଲିକରି ସ୍ଥାନୀୟ ଲୋକଙ୍କୁ କହିଥିଲେ।
ଆଜି ଆମର ବରଗଡ଼ ଡିଷ୍ଟ୍ରିକ୍ଟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଦ୍ୱାରା ଆମର ଭିକେ ପାଣ୍ଡିଆନ ସାର୍ ଆସିଥିଲେ, ଯେନ୍କି କୁରୁମକେଲ ଏରିଆରେ ଆଉ ଆସିଥିଲେ। ଆଉ ଇନ ଆଜି ଆମର ମିଟିଂ ଥିଲା। ସାର୍ ଆସିକିନା ଏଇଠାନେ ଆମକେ ବହୁତ ଜିନିଷ ବୁଝାଲେ, ଯେନ୍ଟାକି ମାନେ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ ବାବଦରେ, ସେଠି ସ୍ତ୍ରୀ ମାନକେ ଯେନ୍ତା 10 ଲକ୍ଷ ଟଙ୍କା, ବାପା ମାନକେ 5 ଲକ୍ଷ ଟଙ୍କା। ତାପରେ ଆମର କୁରୁମକେଲନୁ ଯେନ୍ ଉଠେଇକିନା ଘର ଦିଆ ହେଇଛେ, ସେ ଜାଗାରେ ତାଙ୍କର ସ୍କୁଲ, ମନ୍ଦିର, ଘର ବନା ହେଇଛେ। ତାଙ୍କର ଆମର 5ଟି ସ୍କୁଲ ମାନେ ଯେନ୍ ହେଇଛେ, ଇ ସବୁ ଜିନିଷ ବାବଦରେ ବତାଲେ। ଆଉ ଇ ବର୍ଷ ଆମର +3 କଲେଜ ଯେନ୍ଟା ସବୁ 5ଟି ସାଙ୍ଗେ ମିଶି ଯାଇଛେ କହିକିନା ସାର୍ ଆମକେ ଇନ ବତାଲେ। ତ ଆଜି ଆମେ ଏଇଠାନେ ଆସିଛୁଁ। ଏତ୍କି ବର୍ଷାରେ ବାର ପାହାଡ଼ ଜଙ୍ଗଲ କହିଲେ ସରିଗଲା କଥା। ଆଉ ଏତ୍କି ଜଙ୍ଗଲ ଭିତରେ ଆମେ ମା ମାନେ କମ୍ ସେ କମ୍ 5000 ମା ମାନେ ଜମା ହେଇଛୁ, ଯେନ୍ଟାକି ବର୍ଷାରେ ଭିଜି ଭିଜି ଆସିଛୁ। ସାର୍ ବି ଆମ ଲାଗିନ୍ ବର୍ଷାରେ ଭିଜି ଭିଜି କାହିଁ ଭୁବନେଶ୍ୱରନୁ ଆସିଛନ୍।
ଆଜି କୁରୁମକେଲକୁ ଆମର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ ଅନୁସାରେ ଭିକେ ପାଣ୍ଡିଆନ ସାର୍ ଆସିଥିଲେ। ଆଉ ସେ ଏଇ ଅଞ୍ଚଳକେ ଦେଖିକିନା, ଏଇ ଅଞ୍ଚଳର ଭଲ ମନ୍ଦ ଦୁଃଖ ସୁଖ ସମସ୍ତଙ୍କନୁ ବୁଝିକିନା, ସବୁ ମା ମାନଙ୍କୁ ଦେଖିକିନା ସେ ବି ବହୁତ ଖୁସି ହେଲେ। ଆଉ ସେ ଯେନ୍ ଆଦେଶ ନିର୍ଦ୍ଦେଶ ଦେଇଛନ୍ ଯେ ଏ ଅଞ୍ଚଳର ଉନ୍ନତି କରିବେ ଆଉ ମା ମାନଙ୍କୁ SSG ସବୁ ମା ମାନଙ୍କୁ 5 ଲକ୍ଷ ଟଙ୍କାର ଲୋନ୍ ଦେବେ ବିନା ସୁଧରେ। ଏ ଅଞ୍ଚଳକେ ମାନେ ଏତ୍କି ଜଙ୍ଗଲ ଭିତରକେ, ବାର ପାହାଡ଼ ଇଏ ଜଙ୍ଗଲକେ ଆସିକିନା ମାନେ ସମସ୍ତଙ୍କ ସାଙ୍ଗେ ଭେଟ ହେଇକିନା ଯାଇଛନ୍, ସମସ୍ତଙ୍କ ଦୁଃଖ ସୁଖ ବୁଝିଛନ୍। ଆଉ ଏଇ ଅଞ୍ଚଳର ଯେନ୍ତା ଆହୁରି ଉନ୍ନତି ହେବା, ସେଥିର୍ଲାଗି ସେ ବୁଝିକିନା ଯାଇଛନ୍। ଆଉ ଆମେମାନେ ବି ସମସ୍ତେ କହିଛୁଁ ଯେ ଆଉ ଟିକେ ଭଲସେ ଆମର ଅଞ୍ଚଳକେ ଉନ୍ନତି କରୁନ୍ ବୋଲିକିନା। ଆମେ ହେଥିର୍ଲାଗି ଆଜି ପ୍ରୋଗ୍ରାମରେ ମା ମାନେ ବହୁତ ଦୂର ଦୂର ଆମର ବ୍ଲକର 10-12 କିଲୋମିଟର ଅଞ୍ଚଳନୁ ଭିଜି ଭିଜିକିନା, ଆଜି ମାନେ 3 ଦିନ କାଲ ହେଲାନ ବର୍ଷା ହେଉଛି, ଭିଜି ଭିଜିକିନା ମା ମାନେ ନାଇଁ ଡରିକିନା ଆସିଛନ୍ ଆଉ ସାର୍ଙ୍କୁ ଭେଟ କରିକିନା ଆଜି ସମସ୍ତେ ଯାଇଛନ୍।
5ଟି ସଚିବ ଆସିଥିଲେ ପାଣ୍ଡିଆନ ସାର୍। ଆମେ କୁରୁମକେଲକୁ ଆସିଥିଲୁ ତାଙ୍କୁ ଭେଟବାର୍ ଲାଗି। ଆଉ ଏଠାନେ ଭେଟିକରି ବହୁତ ଖୁସି ଲାଗଲା। ଆମର GPLF staff ସମସ୍ତ ଅମ୍ବାଭୋନା ବ୍ଲକ GPLF staff ଆସିଥିଲେ। ଆଉ ଅଲ୍ କୃଷି ମିତ୍ର, ଅଲ୍ ପ୍ରାଣୀ ମିତ୍ର, MBK, CRP, bank ମିତ୍ର, କୃଷି ମିତ୍ର ସମସ୍ତେ ଅଲ୍ BLF staff ଏଠାକୁ ଆସିଥିଲେ। ଆଉ ଆମେ ସମସ୍ତେ ତାଙ୍କର ସହିତ ଦେଖା କଲୁ, ବହୁତ ଭଲ ଲାଗଲା। ଆଉ ସେ ଆମକୁ କହିଲେ ଆମର ସବୁ ଅମ୍ବାଭୋନା ବ୍ଲକରେ ସବୁ ବ୍ଲକ ସାରା ସବୁଠାରେ 5ଟା ସ୍କୁଲ ବନାବେ, ସେଟା କହିଲେ ଆମକୁ। ଆଉ ସବୁ ରାସ୍ତା ମରାମତି କରିବେ, ସେଟା କହିଲେ। ଆଉ କେନ୍ତା କରି ମା ମାନେ ସେ ରାସ୍ତାରେ ମାନେ ଯେଇ ଆସିକରି ସବୁ କରିପାରିବେ ସେଟାକୁ।
ସଭାନେ ସାମିଲ ହେଇଥିବାର ଲୁକେ ବି ତାଙ୍କର ଯାହା ବି ସମସ୍ୟା ରହିଛେ, ସେ ସବୁ ସମାଧାନ ହେବା ବୋଲିକରି ଆଶ ରଖିଛନ୍। ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।